ଯାଜପୁର ରୋଡରେ ତ୍ରୁଟିପୂର୍ଣ୍ଣ ଗଳିପୋଲ ଓ ନିର୍ମାଣାଧୀନ ଓଭରବ୍ରିଜ ଦୁର୍ନୀତି ତଦନ୍ତ ଦାବିରେ 9 ଅଗଷ୍ଟ ଗଣଧାରଣା। ଯାଜପୁର କେନ୍ଦୁଝର ରୋଡ ଇଷ୍ଟ କୋଷ୍ଟ ରେଳ ବିଭାଗ ପକ୍ଷରୁ ନିର୍ମାଣାଧୀନ ଗୋପବନ୍ଧୁ ଛକଠାରେ ଗଳି ପୋଲ ଓ ଗାୟତ୍ରୀ ବିହାରସ୍ଥିତ ଓଭରବ୍ରିଜ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତିକୁ ବିରୋଧ କରି କୋରେଇ ସଂଗ୍ରାମ ସମିତି ପକ୍ଷରୁ ପ୍ରତିବାଦ କରି କୌଣସି ସ୍ଥାୟୀ ପ୍ରତିକାର ନ ହେବାରୁ ଏହାକୁ ନେଇ ଆସନ୍ତା ଅଗଷ୍ଟ 9 କ୍ରାନ୍ତି ଦିବସରେ ରେଳ ଷ୍ଟେସନ ସମ୍ମୁଖରେ ଗଣଧାରଣା ଆୟୋଜିତ ହେବ। ଏହି ଗଣଧାରଣାରେ ସହରର ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନ, ରାଜନୈତିକ ଦଳ, ସାମାଜିକ ସଂଗଠନ, ସାମ୍ବାଦିକ ସଂଘ ଅଂଶଗ୍ରହଣ କରିବାକୁ ଅନୁରୋଧ କରାଯିବ। ଏହାକୁ ନେଇ ସଂଗ୍ରାମ ସମିତି ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଯାଜପୁର ରୋଡ ପ୍ରତି ରେଳ ବିଭାଗର ବେମାତୃକ ଭାବକୁ ଦୃଢ଼ ନିନ୍ଦା କରିବା ସହ 5 କୋଟି 16 ଲକ୍ଷ ଟଙ୍କାରେ ହୋଇଥିବା ଅଟକଳରେ ଏହି ଗଳି ପୋଲରେ ବ୍ୟାପକ ଅନିୟମିତତା ସହିତ ଦୁର୍ନୀତିର ତଦନ୍ତ କରିବା ସହିତ ତ୍ରୁଟିପୂର୍ଣ୍ଣ କାର୍ଯ୍ୟକୁ ପରିବର୍ତ୍ତନ ନ କରିବା ପର୍ଯ୍ୟନ୍ତ ରେଳ ବିଭାଗ ବିରୋଧରେ ଆନ୍ଦୋଳନ ଜାରି ରହିବ ବୋଲି ଆଲୋଚନାରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର ଅଭିଯୋଗ ପତ୍ର ପଢ଼ି ଶୁଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ନାୟକ, ପ୍ରଦ୍ୟୁମ୍ନ ବୋଇତାଇ, ପବିତ୍ର ରଞ୍ଜନ ମହାନ୍ତି, ପଦ୍ମନାଭ ନାୟକ, ପରୀକ୍ଷିତ ମଳିକ, ମହେନ୍ଦ୍ର କୁମାର ମହାପାତ୍ର, ବିଦ୍ୟାଧର ଜେନା, ବାପି ପଣ୍ଡା କାର୍ଯ୍ୟକାରୀ କମିଟିରେ ବିଭିନ୍ନ ପ୍ରସ୍ତାବ ରଖିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ମୋ ପାଖରେ ଅଛନ୍ତି ବଡ଼ ଭାଇ ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର, ସମ୍ପାଦକ ମନୋରଞ୍ଜନ ନାୟକ। ଆମେ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଆଜି ଏଠି ବୈଠକ ଆମର ଶେଷ ହେଲା। ଏ ବୈଠକ ହେଉଛି, ଆପଣମାନେ ଜାଣିଛନ୍ତି ଯେମିତି ଚୀନର ଦୁଃଖ ହ୍ୟାଙ୍ଗ ହୋ ନଦୀ, ସେମିତି ଆମମାନଙ୍କର ଦୁଃଖ ହେଉଛି ଯାଜପୁର ରୋଡ଼ରେ ଗଳିପୋଲ ଓଭରବ୍ରିଜ। ଗାୟତ୍ରୀ ବିହାରରେ ହେଉଛି ଓଭରବ୍ରିଜ ନିର୍ମାଣାଧୀନ ପଡ଼ିଛି। ଗଳିପୋଲ ନାଟକ, ତିନି ଦିଗରୁ ପାଣି ଝରୁଛି। ଏ ଗଳିପୋଲ ଏ ମରଣ ଯନ୍ତା। ତ ଏହି ପରିପ୍ରେକ୍ଷୀରେ ଆଜି ଆମେ ନିଷ୍ପତ୍ତି ନେଲୁ, ଆସନ୍ତା ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ। କ୍ରାନ୍ତି ଦିବସରେ ଆମେ ବାରମ୍ବାର ଚିଠି କରିଛୁ ରେଲୱେ ଜିଏମ୍, ଡିଆର୍ଏମ୍, ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ, ଜିଲ୍ଲାପାଳ ସମସ୍ତଙ୍କୁ କରିବା ଫଳରେ ଏ କାମର ଅଦ୍ୟାବଧି କୌଣସି ପରିବର୍ତ୍ତନ ହେଲା ନାହିଁ ଏବଂ ବ୍ୟାପକ ଦୁର୍ନୀତି। 5 କୋଟି 16 ଲକ୍ଷ ଟଙ୍କାର ନିର୍ମାଣାଧୀନ କାର୍ଯ୍ୟ ଏ ଯାବତ୍ ସମ୍ପନ୍ନ ହୋଇପାରିଲା ନାହିଁ। ଆରି ବିରୁଦ୍ଧରେ ଆମେ ଏକ ଜନାନ୍ଦୋଳନ କରିବା ପାଇଁ ଅଗଷ୍ଟ 9ରେ ଯେଉଁ ଧାରଣା ଦିଆଯିବ, ଆଜି ବ୍ୟାପକ ପ୍ରସ୍ତୁତି ଆମର ଶେଷ ହୋଇଛି। ଆମେ ଆଶା କରୁଛୁ ରେଳ କର୍ତ୍ତୃପକ୍ଷ ବ୍ୟାସନଗର ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ବ୍ୟାସନଗର ଜନସାଧାରଣଙ୍କ ପ୍ରତି ଅବହେଳା କରିଛନ୍ତି। ଆଜି ଇଷ୍ଟକୋଷ୍ଟ ରେଲୱେର ଯଦି ପ୍ରଥମ ରେଭିନ୍ୟୁ କେଉଁଠି ହାଏଷ୍ଟ ହେଉଥାଏ, ଇଏ ହେଉଛି ଜେଜେକେଆର୍ ରେଲୱେ ଷ୍ଟେସନ, ଯେଉଁଠି ଏସିଆ ମହାଦେଶର ବୃହତ ଶିଳ୍ପନଗରୀ କଳିଙ୍ଗନଗର ପ୍ରବେଶ ଦ୍ୱାର। ଏଠି ଇନକମ୍ ହେଉଛି, ଏଠି କାମ ହେଉନାହିଁ। ଅତୀତରେ ବି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର 13 14ରେ ଲେଖିଲେ, "ଯାଜପୁର Road will be the division." କାହିଁ ଡିଭିଜନ ଏପର୍ଯ୍ୟନ୍ତ ହେଇନି? ତେଣୁ ଆମେ ଏଥିପାଇଁ ଆମର ପ୍ରସ୍ତୁତି ଆଜି ସରିଛି। ଏ ଆନ୍ଦୋଳନରେ ଆଶା କରୁଛୁ ରେଳ ବିଭାଗ, ଜିଲ୍ଲା ପ୍ରଶାସନ ମୁକାବିଲା ମନୋବୃତ୍ତି ନ ନେଇ ଆର ସମାଧାନର ସୂତ୍ର ବାହାର କରିବେ। ବ୍ୟାପକ ଦୁର୍ନୀତି ଭିତରେ ସମ୍ପୃକ୍ତ ଥିବା ଅଧିକାରୀମାନଙ୍କୁ ଆଜି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହି ଦାବିରେ ଆସନ୍ତା ଅଗଷ୍ଟ 9 ସମସ୍ତ ବୁଦ୍ଧିଜୀବୀ, ବ୍ୟବସାୟୀ ପ୍ରତିଷ୍ଠାନ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସମସ୍ତ ଶିକ୍ଷାବିତ୍, ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିବାକୁ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଗୋଟେ ଧାରା ସରିଗଲା, ପାଞ୍ଚ।